ଶଶୁରଙ୍କ ସମ୍ମାନ ରଖିଲେ ବୋହୂ। ମୈନପୁରୀ ଆସନରେ ବିଜୟ ହେଲେ ଡିମ୍ପଲ ଯାଦବ। ବିପୁଳ ଭୋଟ ପାଇ ଉତ୍ତରପ୍ରଦେଶର ମୈନପୁରୀ ଲୋକସଭା ଆସନରେ ବିଜୟ ହେଲେ ସମାଜବାଦୀ ପାର୍ଟି ପ୍ରାର୍ଥିନୀ ତଥା ଅଖିଳେଶ ଯାଦବଙ୍କ ପତ୍ନୀ ଡିମ୍ପଲ ଯାଦବ। ମୁଲାୟମଙ୍କ ଦେହାନ୍ତ ପରେ ଏହି ଲୋକସଭା ଆସନରେ ଉପନିର୍ବାଚନ ହୋଇଥିଲା। ଏଠାରେ ସମାଜବାଦୀ ପାର୍ଟି ଅଖିଳେଶ ଯାଦବଙ୍କ ପତ୍ନୀ ଡିମ୍ପଲଙ୍କୁ ପ୍ରାର୍ଥୀ କରିଥିଲା। ସେ ମଧ୍ୟ ସମାଜବାଦୀ ପାର୍ଟିର ପାରମ୍ପରିକ ଆସନରେ ଦମଦାର ପ୍ରଦର୍ଶନ କରି ଏକତରଫା ବିଜୟ ହାସଲ କରିଛନ୍ତି। ଡିମ୍ପଲଙ୍କ ବିରୁଦ୍ଧରେ ବିଜେପି ରଘୁରାଜ ସିଂ ସାକାୟାଙ୍କୁ ପ୍ରାର୍ଥୀ କରିଥିଲା, କିନ୍ତୁ ମୈନପୁରୀ ଉପନିର୍ବାଚନରେ ତାଙ୍କର ପ୍ରଭାବ ଆଦୌ ପଡ଼ିନଥିଲା। ଡିମ୍ପଲ ଯାଦବ ମୋଟ 6,18,120 ଖଣ୍ଡ ଭୋଟ ପାଇଥିବା ବେଳେ ରଘୁରାଜ କେବଳ 3,29,659 ଖଣ୍ଡ ଭୋଟ ପାଇଛନ୍ତି। ମୈନପୁରୀକୁ ମୁଲାୟମ ସିଂ ଯାଦବଙ୍କ ପାରିବାରିକ ଆସନ ବୋଲି ବିବେଚନା କରାଯାଏ। 2019ରେ ମୋଦି ଲହର ସତ୍ତ୍ୱେ ମୁଲାୟମ ଏହି ଆସନରେ ନିର୍ବାଚନ ଜିତିଥିଲେ। 1996 ପରେ ମୁଲାୟମ ସିଂ ଯାଦବ ମୈନପୁରୀ ଲୋକସଭା ଆସନରୁ ପ୍ରତିଦ୍ୱନ୍ଦିତା କରି ବିଜୟ ହୋଇଥିଲେ ଏବଂ ଏପର୍ଯ୍ୟନ୍ତ ସପା ଏହି ଆସନରୁ ଜିତି ଆସୁଥିଲା। ତେବେ ସମାଜବାଦୀ ପାର୍ଟିର ସଂସ୍ଥାପକ ତଥା ମୈନପୁରର ସାଂସଦ ମୁଲାୟମ ସିଂ ଯାଦବଙ୍କ ମୃତ୍ୟୁ ଯୋଗୁଁ ସେଠାରେ ଉପନିର୍ବାଚନ କରାଯାଇଥିଲା। ଏହି ଆସନରୁ ତାଙ୍କ ବୋହୂ ତଥା ଅଖିଳେଶ ଯାଦବଙ୍କ ପତ୍ନୀ ଡିମ୍ପଲ ଯାଦବ ପ୍ରାର୍ଥିନୀ ହୋଇଥିଲେ। ଆଉ ଏବେ ତାଙ୍କ ପରେ ତାଙ୍କ ବୋହୂ ମଧ୍ୟ ବିଜେପିକୁ ହରାଇ ବିଜୟ ହୋଇଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।